ପାହାଡ଼ରୁ ପଥର ଖସି ରେଳଲାଇନ୍ ବନ୍ଦ। ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରେଳଲାଇନ୍ ବନ୍ଦ ରହିଛି। କୋରାପୁଟ ରେଳଷ୍ଟେସନ ଠାରୁ 117 କିଲୋମିଟର ଦୂର କିରିଣ୍ଡୁଲ୍ କୋତବାଲାସା ମଧ୍ୟରେ ଘଟିଛି ଘଟଣା। ବୋରାଗୁହାଲୁ ନିକଟରେ ପାହାଡ଼ରୁ ପଥର ଖସିଛି। ପଥର ଖସି ରେଳଲାଇନ୍ ବନ୍ଦ ହେବା ଯୋଗୁଁ 4ଟି ଟ୍ରେନ୍ ବାତିଲ ହୋଇଥିବାର ସୂଚନା ମିଳିଛି। ବିଶାଖାପଟ୍ଟନମ କିରିଣ୍ଡୁଲ୍ ମଧ୍ୟରେ 4ଟି ଟ୍ରେନ୍ ବାତିଲ ହୋଇଛି। ଆଜି ପାଇଁ 2ଟି ଏକ୍ସପ୍ରେସ୍ ଏବଂ ଆସନ୍ତା କାଲି ପାଇଁ 2ଟି ପାସେଞ୍ଜର ଟ୍ରେନ୍ ବାତିଲ ହୋଇଥିବାର ସୂଚନା ମିଳିଛି। ତେବେ ଏନେଇ ରେଳ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତ ପଥର ଧସିଲା, ରେଳ ଲାଇନ୍ ବନ୍ଦ ରହିଛି ଏବଂ ଯାହା ସୂଚନା ମିଳୁଛି, ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ ରହିଛି। ଫଳରେ ରେଳ ଚଳାଚଳକୁ ବାତିଲ କରାଯାଇଛି। କୋତାଭାଲସା କିରିଣ୍ଡୁଲ ମଧ୍ୟରେ ପଥର ଖସିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏହାଫଳରେ ଟ୍ରେନ୍କୁ ବାତିଲ କରାଯାଇଛି। ବୋରାଗୁହାଲୁ ନିକଟରେ ପାହାଡ଼ରୁ ପଥର ଖସିଛି, ଯାହାଫଳରେ କି ଟ୍ରେନ୍ ଲାଇନ୍ରେ ପଥର ପଡ଼ି ରହିଛି। ତେଣୁ ବଡ଼ ବଡ଼ ପଥର ଖଣ୍ଡ ଖସିବାରୁ ଇଏ ରେଳ ଚଳାଚଳକୁ ବାଧାପ୍ରାପ୍ତ କରିଛି ଏବଂ ରେଳ ଚଳାଚଳ ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି। ସେଇଥିପାଇଁ ବିଶାଖାପଟ୍ଟନମ ଏବଂ କିରୁଣ୍ଡୁଲ ମଧ୍ୟରେ 4ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପାହାଡ଼ରୁ ପଥର ଖସି ରେଳଲାଇନ୍ ବନ୍ଦ ରହିଛି। ପଥର ଖସି ରେଳଲାଇନ୍ ବନ୍ଦ ଯୋଗୁଁ 4ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପଥର ଧସିଲା ଓ ରେଳଲାଇନ୍ ବନ୍ଦ ରହିଛି। ପାହାଡ଼ରୁ ପଥର ଖସି ରେଳ ଲାଇନ୍କୁ ବନ୍ଦ କରାଯାଇଛି। ଆଜିର 2ଟି ଏକ୍ସପ୍ରେସ୍ ଏବଂ ଆସନ୍ତାକାଲି ପାଇଁ 2ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। କୋତାଭାଲସା କିରୁଣ୍ଡୁଲ ମଧ୍ୟରେ ଖସିଲା ପଥର, ଯାହାଫଳରେ କି ଦୁଇ ରେଳ କର୍ମ। ଓକେ, ଆମେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଆମ କୋରାପୁଟ ପ୍ରତିନିଧି ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ପଥର ଧସିବା ଯୋଗୁଁ ରେଳ ଲାଇନ୍ରେ ଏ ପଥର ପଡ଼ିଛି, ତେଣୁ କୋଉ କୋଉ ଟ୍ରେନ୍କୁ ବାତିଲ କରାଯାଇଛି? ଆସନ୍ତାକାଲି ପାଇଁ ମଧ୍ୟ 2ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଅପଡେଟ୍ କ'ଣ ଆପଣଙ୍କ ପାଖରେ ସୂର୍ଯ୍ୟ?
ଭବାନୀ, ଦେଖନ୍ତୁ, ଗୋଟେ ବଡ ଧରଣର ଅଘଟଣରୁ ବର୍ତ୍ତମାନ ଆମେ ବଞ୍ଚିଗଲା, ଗୋଟେ ବଡ ଦୁର୍ଘଟଣାରୁ ଆମେ ବର୍ତ୍ତିଗଲେ ବୋଲି ଆମେ କହିପାରିବା। ଏଇଥିପାଇଁ ଯେହେତୁ ରାତି 9ଟାରୁ ଗୋଟେ ଏକ୍ସପ୍ରେସ ଟ୍ରେନ ଯୋଉଟା ଯାଏ କିରଣ୍ଡୁଲରୁ ବିଶାଖାପାଟଣାମ ଯାଏ, ସେ ଟ୍ରେନଟା ବର୍ତ୍ତମାନ ବାତିଲ ହେଇଛି। ଆଉ କୋରାପୁଟରୁ ସେ ରାୟଗଡା ଦେଇକି ପୁଣି ସେ ଲୋକଙ୍କୁ ଧରିକି ବିଶାଖାପାଟଣାମରେ ପହଞ୍ଚିବ ଅନ୍ୟ ରାସ୍ତା ଦେଇକି। କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ କାରଣ କାହିଁକି ଘଟିଲା, ବରାଗୁହାଲୁ ପାଖରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ ହେଇଛି ଆଉ ବଡ ବଡ ପଥର ଆସିକି ରେଲ ଟ୍ରାକ୍ ଉପରେ ପଡିଛି, ଆଉ ଯୋଉଥିପାଇଁ 4ଟି ଟ୍ରେନ ବାତିଲ ଅଛି। ଯୋଉଟା ବର୍ତ୍ତମାନ ଯୋଉ ଯାଇଥାନ୍ତା କିରଣ୍ଡୁଲରୁ ବିଶାଖାପାଟଣାମ ଯାଇଥାନ୍ତା, ବିଶାଖାପାଟଣାମରୁ କିରଣ୍ଡୁଲ ଆସିଥାନ୍ତା, କାଲି ସକାଳ 6ଟାରୁ ବିଶାଖାପାଟଣାମ ଛାଡିକି ପୁଣି ଥରେ କିରଣ୍ଡୁଲ ଆସିଥାନ୍ତା, ପୁଣି କିରଣ୍ଡୁଲର ଟ୍ରେନ 6ଟା ବେଳୁ ଛାଡିକି ପୁଣି ବିଶାଖାପାଟଣାମ ଯାଇଥାନ୍ତା। ଯଦି ସେ ଭିତରେ ଏ ଘଟଣା ହେଇଥାନ୍ତା, ଅଘଟଣ ଘଟିଥାନ୍ତା, ତାମାନେ କଣ ନା କଣ ହେଇଥାନ୍ତା। ତେଣୁ ଏପରି ଗୋଟେ ବଡ ଅଘଟଣରୁ ଆମେ କହିବା ପ୍ରଥମେ ନିଶ୍ଚିତ ଭାବେ ଲୋକେ ବଞ୍ଚି ଯାଇଛନ୍ତି, ଜନଜୀବନ ବଞ୍ଚିଛି, ଜନ ଜୀବନ ଯେହେତୁ ବଞ୍ଚି ଯାଇଛି, ଯେହେତୁ ସେ ଟାଇମରେ ବର୍ତ୍ତମାନ ନା ଗୁଡ୍ସ ଯାଉଛି ନା ମାନେ ପାସେଞ୍ଜର ଗାଡି ବା ଏକ୍ସପ୍ରେସ ଗାଡି ଯାଉଛି। କିନ୍ତୁ ଘଟଣା ଘଟିଛି ବର୍ତ୍ତମାନ ଅଧଘଣ୍ଟା ତଳେ, ଆଉ ବୋରାଗୁହାଲୁ ନିକଟରେ ପାହାଡରୁ ପଥର ଅତଡା ଓ ମାଟି ପାହାଡ ଧସି ବର୍ତ୍ତମାନ ଟ୍ରେନ ଲାଇନ ଉପରେ ବଡ ବଡ ପଥର, ଆପଣ ଭିଜୁଆଲରେ ଦେଖିପାରୁଥିବେ କେତେ ବିରାଟ କାୟ ପଥର ଆଉ ମାଟି ଅତଡା ଧସିକି ଟ୍ରେନ ଲାଇନ ବର୍ତ୍ତମାନ ବ୍ଲକ ଅଛି। ଆଉ ରେଲ ବିଭାଗ ବି ସେ ବର୍ତ୍ତମାନ ସେ ଜାରି କରିଛି ଏକ ବିଜ୍ଞପ୍ତି, ଯୋଉଦ୍ୱାରା କି ଏଇ ଟ୍ରେନ ମାନେ ପାଖାପାଖି 4ଟି ଟ୍ରେନ ବାତିଲ ହେଇଛି ସେ ରାସ୍ତାରେ ଭବାନୀ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ସହଯୋଗୀ କୋରାପୁଟରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବିଶାଖାପଟ୍ଟନମ କିରୁଣ୍ଡୁଲ ମଧ୍ୟରେ 4ଟି ଟ୍ରେନ୍ ବାତିଲ ହୋଇଛି। ଏହାର କାରଣ ହେଉଛି ଲ୍ୟାଣ୍ଡ ବା ପଥର, ପାହାଡ଼ରୁ ପଥର ଖସି ରେଳ ଲାଇନ୍ ବନ୍ଦ ରହିଛି ଏବଂ ଆସନ୍ତାକାଲି ପାଇଁ 2ଟି ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ମୋଟ 4ଟି ଟ୍ରେନ୍କୁ ବାତିଲ କରାଯାଇଛି। ଆଜିର 2ଟି ଏକ୍ସପ୍ରେସ୍ ଏବଂ ଆସନ୍ତାକାଲି ପାଇଁ 2ଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି।